ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଆଜକା ମୁଇଁ ମୋର୍ ଆପଣମାନଙ୍କର ସାଙ୍ଗେ ଲଞ୍ଚ ରୁଟିନ୍ ସେୟାର କରବି। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ କିଛି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମୋତେ ବହୁତ ସାରା ପ୍ୟାର ଦଉନ୍, ମୋର୍ ଭିଡ଼ିଓ ଦେଖୁନ୍। ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟରେ ଲେଖିକିରା ବତାବେ କେନ୍ତା ହଉଛେ ଯେ। ଆଉ ଆଜକା ମୁଇଁ ଏଇଟା ସିମ୍ପଲ୍ ରେସିପି ସିମ୍ପଲ୍ ବନଉଛେ, ଆଜ୍ କିଛି ଏନ୍ତା ଇଏ ନିନ। ଦିନେ ଦିନେ ସିମ୍ପଲ୍ ଖାନା ଖାଇବାର୍ କଥା, ସବୁଦିନ ମସଲା ଇଏ ଶାଗ୍ ଖାଇଲେ ଭଲ୍ ନି। ତ ଚାଲୁନ୍ ଦେଖମା। ଆଉ ଏଇଟା ମୁଇଁ ଦାଏଲ୍ ପରଝବାର୍ ଲାଗି ଏଇଟା ମୁଇଁ କଢ଼େଇ ମଡ଼େଇଥିଲି, ଜିରା ସୋରଷୋ ଦେଇଦେଲିନ। ତାର୍ପରେ ଏଖେନ୍ ସେଟା ଚଟକି ଗଲା ପରେ ମୁଇଁ ଏନେ ପିଆଜ ଆଉ ଲେସୁନ୍ ଦେଇଦେଲିନ। ଏଇଟା ଟିକେ ବି ହେଇଗଲାନ। ତ ଏଖେନ୍ ମୁଇଁ ଦେଇଦେବି ଦାଏଲ୍। ଦାଏଲ୍ ମୁଇଁ ଅଗାଡ଼ିନୁ ବନେଇ ସାରି ଦେଇଥିଲିନ। ତ ଏଇଟା ମୁଇଁ ସିମ୍ପଲ୍ ଦାଏଲ୍ ବନଉଛେଁ, ହେନ୍ତା ବେଶୀ କିଛି ନି ଦେବାର୍। ଆଉ ଏଇଟା ହରଡ଼ ଦାଏଲ୍ ଏ। ତ କାଲି ଜିରା ଗୁଣ୍ଡ ଟିକେ ଦେଇ ଦଉଛେଁ, ଛୁଆମାନେ ଖାଇସନ୍, ମର୍ଚି ମୁର୍ଚା ନି ଦେବାର୍ ଜଲବା କହିକିରା। ତ ଏଇଟା ଏନ୍ତା ସିମ୍ପଲ୍ ମୁଇଁ ବନେଇଛେଁ ଆଜକା ଦାଏଲ୍। ଆଉ ମୁଇଁ ସେଟା ଝୁନଗା ବି ଦେଖୁନ୍ କାଟି କୁଟା କରି ରଖିଦେଇଛେନ, ଝୁନଗା ବି ଭାଜବାର୍ ଅଛେ। ତ ଏଇଟା ଦାଏଲ୍ ହେଇଗଲାନ, ଏଖେନ୍ ମୁଇଁ ଏଥି ଝୁନଗା ମଡ଼େଇଦେବି। ମୁଇଁ ଝୁନଗା କହେସିଁ, କିଏ କାଣା କହେସନ୍ ଯେ, କିଏ ଝୁଲେର୍ ବି କହେସନ୍ କାହାର୍ ଆଡ଼େ। ତ କଢ଼େଇ ଗରମ ହେଇଗଲାନ, ଏଖେନ୍ ମୁଇଁ ଇନେ ତେଲ୍ ଦେଇଦେବି। ତାରପରେ ଏଖେନ୍ ମୁଇଁ ଇନେ ସୋରଷୋ ଆଉ ଜିରା ଦେଇଦେବି। ସିମ୍ପଲ୍ ପୁରା, ଖାଲି ଜଷ୍ଟ ଜିରା ସୋରଷୋ ମର୍ଚି ଦେଇକିରା କରୁଛେଁ। ସବୁଦିନେ ଇଏ ଖାଇଲେ ବି ଭଲ୍ ନି, ଦିନେ ଦିନେ ଏନ୍ତାଟା ଖାଇବାର୍ କଥା, ଭଲ୍ ଲାଗ୍ସି ଖାଇ ବନାବି ଏନ୍ତା ଭଜା ଭଲ୍ ଲାଗ୍ବା। ଏଟା ଚଟକି ଗଲାନ, ଏଖେନ୍ ମୁଇଁ ଏଥି ଝୁନଗାକେ ଦେଇଦେବି। ସିମ୍ପଲ୍ ଭଜା। ଆଉ ସାଇଡ଼୍ ଆଡ଼େ ମୁଇଁ ଆଲୁ ବି ସିଝେଇ ଦେଇଥିଲି, ଆଲୁ ପୋସ୍ତ କରବାର୍ ଅଛେ, ତ ମୁଇଁ ଆଲୁକେ ବି ସିଝେଇ ଦେଇଛେନ ଫାଷ୍ଟରୁ। ଆଉ ଏଖେନ୍ ଦୁଇଟା ଆଲୁର ଛାଲି ବାହାର କରିଦେଇଛେନ ମୁଇଁ। ଆଉ ତ ଏଖେନ୍ ମୁଇଁ ଝୁନଗା ଥି ନୁନ୍ ଦେଇଦେଲିନ ଆଉ ହଳଦୀ ଟିକେ ଦେଇ ଦଉଛେଁ। ଆଉ ଏଇଟା ଭଲସେ ଭାଜିଦେବି ଆଉ ଟିକେ ଢାପିଦେବି ସିଝବାର୍ ଲାଗି। ଆଉ ଛୁଆମାନକେ ଖୁଆବାରଟା ବହୁତ ମୁସ୍କିଲ୍ ଏ। ଏଖେନ୍ ମତେ ନନୀକେ ଖୁଆବାର୍ ଅଛି ଏଇଟା କରିସାରିଲେ। ଆଉ ବହୁତ ନଟଙ୍କି କରସି ସେ ଖାଇବାର୍ ଥି, ତାର୍ କମ୍ ସେ କମ୍ ତାକେ 1 ଘଣ୍ଟା ଲାଗ୍ସି ଖୁଆବାରଟା ମତେ, ତାର୍ ପିଛା ପୁରା ଲାଗିଥିଲେ ଯାଇକରି। ତ ଝୁନଗାଟା ମୁଇଁ ଆଉଥରେ ଭାଜିଦେଲିନ, ନୁହେଁ ହୁଏ ଆଉ ଟିକେ ହେବା। ଆଲୁର ସବୁ ଛାଲି ଛଡ଼େଇଦେବି, ମାନେ ତାର୍ ଚୋପା ବାହାର କରିଦେବି। ଚୋପା ବାହାର କରିକିରା ତାକେ ମୁଇଁ ଦୁଇ ଦୁଇ ଫାଲ କରିକିରା କାଟିଦେବି ଆଉ ସାଇଡ଼୍ ଆଡ଼େ ରଖିଦେଲିନ କାଟିକିରା। ଝୁନଗାଟା ଟିକେ ଭଲସେ ଭାଜିଦେମା। ଆଉ ଏଖେନ୍ ମୁଇଁ ଆଲୁ ପୋସ୍ତ ଯେନ୍ ବନାବି ସେଥିର୍ଲାଗି ଟିକେ ମସଲା ବାହାର କରବି। ଆଉ ମସଲା ଥି ମୁଇଁ ଇଟା ନେଇଛେଁ ଏଥି ପୋସ୍ତକେ ନା ମୁଇଁ 2 ଚାମଚ ପୋସ୍ତକେ ମୁଇଁ ଅଧା ଘଣ୍ଟା ଅଗାଡ଼ିନୁ ପାନିରେ ଭିଜେଇକିରା ରଖିଦେଇଥିଲି ଆଉ ସେଟା ଦେଇଦେଲି। ଆଉ ମୁଇଁ ଟିକେ ମଗଜ ମଞ୍ଜି ନେଇଛେଁ, ଏ ଦୁଇଟାକେ ମୁଇଁ ଗ୍ରାଇଣ୍ଡ କରିକିରା ଆଣି ପକାଲିନ। ଆଉ ସାଇଡ଼୍ ଆଡ଼େ ଦେଖୁନ୍ ରଖିଦେଲିନ। ଆଉ ମୋର୍ ଭାତ ବି ମୁଇଁ ବନେଇ ସାରିଦେଲିନ ଭାତଟା ବି। ତ ଝୁନଗା ଭଜା ତ ହେଇଗଲା, ମୁଇଁ ସେଟା ବାହାର କରିଦେଲି। ତାରପରେ ଏଖେନ୍ ମୁଇଁ କରେଇ ମଡ଼ାଲିନ, ମାନେ ଏଖେନ୍ ପୋସ୍ତ ବନାବାର୍ ଲାଗି ପୋସ୍ତ ଆଲୁ ଯେନ୍ କରିଛେଁ। ତ ମୁଇଁ ତେଲ୍ ସୋରଷୋ ଦେଇଦେଲିନ, ଆଲୁକେ ଏଇଟା ଭଲସେ ଏଇନା ଏଖେନ୍ ଭାଜିଦେମା, ପୁରା ଭଲସେ ଲାଲ୍ ହେବା ଯାକର୍ ଫ୍ରାଏ କର୍ମା। ଏଇଟା ଏଥି ଆଲୁକେ ଲାଲ୍ ହେବା ଯାକର୍ ଫ୍ରାଏ କରିଲେ ଭଲ୍ ଲାଗ୍ସି, ଏଇନା ଟିକେ ବେଶୀ ତେଲ୍ ଲାଗ୍ସି। ଆଉ ମୁଇଁ ଏଥି କିଛି ଲେସୁନ୍, ପିଆଜ, ଅଦା କିଛି ନି ଦେବାର୍, ଯଦି ଆପଣମାନେ ଚାହିଁଲେ ଦେଇପାରବେ। ମୁଇଁ ଏଇଟା ସୋଚ୍ ଖାଲି ବନଉଛେଁ ବିନା ଉଇଲ୍ ଲେସୁନ୍ର। ତ ଏଇଟା ଦେଖୁନ୍ ପୁରା ଲାଲ୍ ହେଇକିରା ଭାଜି ହେଇଗଲାନ, ଏଇଟା ହେଇଗଲାନ। ଏଖେନ୍ ଇନେ ମୁଇଁ ଯେନ୍ ପୋସ୍ତ ଆଉ ମଗଜ ଯେନ୍ ବାଟିକେ ରଖିଥିଲି ସେଟା ଦେଇଦେଲି। ଆଉ ଏଖେନ୍ ମୁଇଁ ଇନେ କିଛି ମସଲା ଗୁଣ୍ଡ ଦେଇଦେବି, ହଳଦୀ ଦେଇଦେଲି, ତାରପରେ ଜିରା ଗୁଣ୍ଡ ଟିକେ ଦେବି। ଆଉ ଏଖେନ୍ ଇନେ ଦେବି ମୁଇଁ ଟିକେ ଗରମ ମସଲା, ଗରମ ମସଲା ଦେଇଦେଲି।
ଆଉ ଇଥି ମୁଇଁ କାଁ ହେଇଥିଲା କି ମୁଇଁ ଯେନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଭୁଲି ଯାଇଥିଲି, ତ ମୁଇଁ ସେଟା ପଛେ ଦେଲି। ଆଉ ଗୁଟେ କଥା କହିବି, ଆଉ ହେ ଯେନ୍ ମୁଇଁ ମଗଜ ପୋସ୍ତ ଯେନ୍ ବାଟିଥିଲି, ଆପଣମାନେ ଦେଖିଥିବେ, ଇନେ ମୁଇଁ ନୁନ୍ ନି ଦେଇ। କାଁ ହେଲା ଯେ ମଗଜ ଯେନ୍ ପୋସ୍ତ ମୁଇଁ ବାଟିଥିଲି, ସେଥି ନା ନୁନ୍ ଡବାଟା ଆନୁଥିଲି ଝୁନଗା ଭାଜିଲା ବେଲେ ତ ପଡ଼ିଦେଲା, ତ ସେଥି ନୁନ୍ ଗୁରା ପଡ଼ିଦେଲା, ହେଥିଲାଗି ମୁଇଁ ଇନେ ନି ଦେଇ। ଭାବୁଥିବେ କି ଇନେ ନୁନ୍ କାଁ ହେଲା ନି ଦେଇ କହିକିରା, ହେଥିଲାଗି ମୁଇଁ କହିଦେଲି କି ହେଥି ପଡ଼ିଥିଲା ବେଲେ ନୁନ୍ ଥିଲା, ହେଥିଲାଗି ମୁଇଁ ନି ଦେଇ। ତ ମୁଇଁ ଯାହାକେ ଯେତ୍କି ଗ୍ରେଭି ପସନ୍ଦ ସେ ହିସାବ ଥି ଦେବେ ପାନି। ମୁଇଁ ପାନି ଦେଇଦେଲି ନ ଏଇଟା, ଆଉ ଜଷ୍ଟ ଟିକେ ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେମା, ମାନେ ଲୋ ଆଞ୍ଚରେ 5 ମିନିଟ୍ କଭର୍ କରିଦେମା ଯେ ସବୁ ମିଶିଯିବା, ବଢ଼ିଆ ଭେଦିଯିବା। ତ ଏଇଟା ତ ଏଖେନ୍ ମୁଇଁ ଏଥି କାଶ୍ମୀରୀ ରେଡ଼୍ ଚିଲି ପାସରି ଦେଇଥିଲି, ତ ମୁଇଁ ଏଇଟା ପଛେ ଦେଇଦେଲି ଏଖେନ୍ ଏଇଟା। ଆଉ ନା ମୁଇଁ ଲାଷ୍ଟ ନେ ଏଇଟା କାଁ କଲି, ଉତରାଲା ବେଲେ ଟିକେ ନଡ଼ିଆ କୁରା ଦେଇଦେଲି, ମାନେ ପୋସ୍ତ ପଡ଼ିଛେ, ନଡ଼ିଆ କୁରା ଟିକେ ଦେଲେ ତାର ଆଉ ଟିକେ ବଢ଼ିଆ ଲାଗ୍ବା, ତାର ସ୍ମେଲଟା ଆଉ ଟିକେ ବଢ଼ିଆ ଲାଗ୍ବା, ଫ୍ଲେଭର୍ ବଢ଼ିଯିବା। ତ ସେଥିର୍ଲାଗି ମୁଇଁ ନଡ଼ିଆ କୁରା ଟିକେ ଦେଇଦେଲି, ଦେଲେ ବି କିଛି ନିହେ, ଥିଲା ବୋଲି ମୁଇଁ ଦେଇଦେଲି। ତ ଏଇଟା ତ ହେଇଗଲା, ଏଇଟା ଏଖେନ୍ ମୁଇଁ ରଖିଦେବି ସାଇଡ଼୍ ଆଡ଼େ। ଆଉ ଛୁଆମାନଙ୍କ ଲାଗି କିଛି ଟିକେ କରି ଲାଗ୍ସି ତାର୍ ଖାଇବାର୍ ଲାଗି ଏଇଟା। ତ ତାକେ ମୁଇଁ ଦିନ ଦିନ ଯେନ୍ ଦିନ ମୁଇଁ ରୁଟି ବନାସି, ତାକେ ମୁଇଁ ଡ୍ରାଏ ଫ୍ରୁଟ୍ସ ତାର୍ ଇଏଥି ଦେସି, ଅଟା ଚିଟକଲା ବେଲେ ତାକେ ଦେସି ମୁଇଁ ରୁଟି ଥି, ଗୁରସ୍ ଥି ଦେଇକରି ତାକେ ମୁଇଁ ଏଇଟା ପିଆସି। ତ ମୁଇଁ ଏଇଟା ଆଲମଣ୍ଡ ନେଇଛେଁ, ଆଉ ମୁଇଁ ବେଶୀ ବେଶୀ ବନେଇକିରା ନି ରଖେଁ, ମୁଇଁ ତାର୍ ଲାଗି 10 ଦିନ 15 ଦିନ ଲାଗି ବନାସି, ଫେର୍ ସରିଗଲେ ଫେର୍ ବନାସି। ତ ଆଲମଣ୍ଡକେ ମୁଇଁ ହେନ୍ତା ଭାଜି ଦେଲିନ ପୁରା ଲୋ ଆଞ୍ଚରେ। ତାରପରେ ଏଇଟା କାଜୁ ବି ଯେତ୍କି ଆଲମଣ୍ଡ ନେଇଛେଁ ହେତ୍କି କାଜୁ ନେଇଛେଁ, ଆଉ ହେତ୍କି ବାଦାମ ମୁଇଁ ତିନିଟା ମିଶେଇକିରା ଭାଜି ଦେଇଛେଁ। ଆଉ ଆଲମଣ୍ଡ ବି ନେଲେ, ସରି, ଆଖରୋଟ ନେଲେ ହେସି ଯେ ମୋର୍ ପାଖେ ନିନ, ସରିଯାଇଛେ। ଆଉ ଏଖେନ୍ ଲକଡାଉନ୍ ଲାଗି ନି ବି ମିଲବାର୍ ଜିନିଷଟା। ତ ଏତ୍କି ଯେନ୍ଟା ଯେତ୍କି ମିଲୁଛେ ସେଥି କାମ୍ ଚଲାବାର୍ ଅଛେ। କାଁ ହେଲା ଯେ ଏଖେନ୍ ଲକଡାଉନ୍ ଲାଗି କିଛି ବେଶୀ ନି ମିଲବାର୍ ସାମାନ, ବେଶ ଦୁକାନ ମାନେ ତ ବହୁତ ବନ୍ଦ ଅଛେ, କେତେ କେତେଟା ଦୁକାନ ଖାଲି ଖୁଲା ଅଛେ। ତ ଏଇଟା ଭାଜିଦେଲି ଲୋ ଆଞ୍ଚରେ ସବୁ। ତାରପରେ ଏଇଟା ସେମାନେ ଆସିଗଲେ ଚାହା ବନାବାର୍ ଲାଗି, ତାଙ୍କର୍ ଚା ବନାବେ ଏଖେନ୍ ସେମାନେ ତାଙ୍କରଟା ଚା ବନଉଛନ୍ ଆଜକା। ତ ଏଇଟା ଇଲାଚି ଦେଇଦେଲେ ଫାଷ୍ଟ, ତାରପରେ ଏଇଟା ଚିନି ଦେଲେ। ସେମାନେ ତାଙ୍କ ଚାହା ବନାସନ୍, ମୋରଟା କହେସନ୍ କି ମୁଇଁ ଖୁଦ୍ ନିଜେ ବନାବି, ତୁମେ ନି ବନାଅ କହେସନ୍, ତ ମୁଇଁ ନି ବନାଏ। ସେ ଚା ଦେଇଦେଲେ ନ, ଏଇଟା ଏଖେନ୍ ବୋଲକି ଗଲାନ ଚାହାଟା। ଆଉ ମୋ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟରେ ଲେଖିକରି। ଭଲ୍ ଲାଗଲା ବୋଲେ ଲାଇକ୍ଟେ କରିଦେବେ। ଲାଇକ୍ କରବାର୍ ତ କାହାରି ପଇସା ନି ସରେ, ତ ଲାଇକ୍ କରିଦେବେ। ଲାଇକ୍ କଲେ ଭଲ୍ ଲାଗ୍ସି। ଆଉ ଏଇଟା ତାଙ୍କ ଚାହା ହେଇଗଲା। ମୁଁ କେନ୍ତା ଲାଗଲା ଯେ ମୋ ରେସିପି ବତାବେ। ଆଜି ଲାଗି ଏତ୍କି, ଫେର୍ ରହୁଛେଁ, ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା।